ଓଡ଼ିଶାରେ ଦୁର୍ଘଟଣାଗ୍ରସ୍ତ ହେଲା ଟ୍ରେନ୍। ବାଲେଶ୍ୱର ବାହାନଗା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ମନରୁ ନ ଲିଭୁଣୁ ଓଡ଼ିଶାରେ ପୁଣି ଏକ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ମାଲବାହୀ ଟ୍ରେନ୍ ଡୁଙ୍ଗୁରି ଚୂନପଥର ଖଣିରୁ ଆସିବା ବେଳେ ମେଣ୍ଢାପାଲି ନିକଟରେ ଦୁର୍ଘଟଣା ଘଟିଛି। ତେବେ ବାଲେଶ୍ୱର ବାହାନଗାରେ ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଥିଲା, ତାହା ମନରୁ ନ ଲିଭିବା ବେଳେ ପୁଣି ଥରେ ଓଡ଼ିଶାରେ ଏକ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳୁଛି। ଆଜି ବରଗଡ଼ ଜିଲ୍ଲାରେ ମାଲବାହୀ ଟ୍ରେନ୍ରେ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ମେଣ୍ଢାପାଲି ନିକଟରେ ପାଞ୍ଚଟି ବଗି ଲାଇନଚ୍ୟୁତ ହୋଇଯାଇଛି। ତେବେ ସୂଚନା ଅନୁସାରେ ମାଲଗାଡ଼ିଟି ଡୁଙ୍ଗୁରି ଚୂନପଥର ଖଣିରୁ ଆସିବା ବେଳେ ମେଣ୍ଢାପାଲି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ମାଲଗାଡ଼ି ଟ୍ରେନ୍ରେ ପାଞ୍ଚଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ମାଲଗାଡ଼ିଟି ଚୂନପଥର ଖଣିରୁ ସିମେଣ୍ଟ କାରଖାନା ଯାଉଥିବା ବୋଲି ଜଣାପଡ଼ିଛି। ଘଟଣାରେ କେହି ଆହତ ହୋଇନଥିବା ସୂଚନା ରହିଛି। ତେବେ ଏଠାରେ ଆମେ କହି ରଖୁଛୁ ଯେ ରେଲୱେ ବିଭାଗ ସୂତ୍ରରୁ ଜଣାପଡ଼ିଛି, ବରଗଡ଼ରେ ଲାଇନଚ୍ୟୁତ ହୋଇଥିବା ମାଲବାହୀ ଟ୍ରେନ୍ ଏକ ପ୍ରାଇଭେଟ୍ ସିମେଣ୍ଟ କମ୍ପାନୀର। ଏହା ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଯଥା ଟ୍ରେନ୍ ଇଞ୍ଜିନ୍, ବଗି, ଟ୍ରାକ୍ ଇତ୍ୟାଦି ସମ୍ପୃକ୍ତ କମ୍ପାନୀ ଦ୍ୱାରା ହିଁ ପରିଚାଳିତ ହୋଇଥାଏ। ଏହି ଘଟଣା ଭାରତୀୟ ରେଲୱେର କୌଣସି ସମ୍ପର୍କ ନାହିଁ ବୋଲି ସୂଚନା ରହିଛି। ଖବର ଏତିକି ରହୁଛୁ। ନମସ୍କାର।